ପ୍ରିୟ ବନ୍ଧୁ ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ନିୟମିତ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଆପଣ ନିଶ୍ଚିତ ରୂପେ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ ଆଉ ଆପଣ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ କୃତଜ୍ଞ ଅଟୁ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାଇବା ପାଇଁ ଭୁଲନ୍ତୁ ନାହିଁ, ଯଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଆମମାନେ ବିଶେଷ ଚିନ୍ତା ମଧ୍ୟକୁ ଯିବା ପୂର୍ବରୁ ଆସୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଆମମାନଙ୍କର ସତ୍ୟ ଜୀବିତ ପରମେଶ୍ୱର, ତୁମର ଗୌରବ ପ୍ରଶଂସା କରୁଛୁ, ତୁମର ସ୍ତୁତି ବନ୍ଦନା କରୁଛୁ। ଜୀବନରେ ବଞ୍ଚିବାର ସୁଯୋଗ ଆମମାନଙ୍କୁ ଦେଇଛ। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ଜୀବନଦାତା, ଆମମାନଙ୍କର ପାଳନକର୍ତ୍ତା, ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଅଟ। ତୁମ ପାଦ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ସମସ୍ତ ଚିନ୍ତା ଧ୍ୟାନ ଉପରେ ତୁମର ଆଶୀର୍ବାଦ ମାଗୁଅଛୁ। ତୁମେ ହିଁ ଆମମାନଙ୍କୁ କଥା କୁହ। ଆଜି ଜୀବନରେ ପ୍ରଭୁ ତୁମେ ଆମମାନଙ୍କୁ ପଥ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଜୀବନରେ ଅନେକ ଗୁଡ଼ାଏ ପ୍ରଶ୍ନର ସମ୍ମୁଖୀନ ଆମମାନେ ହେଇଥାଉ, ତାର ଉତ୍ତର ଗୁଡ଼ିକ ତୁମଠାରେ ଅଛି ପ୍ରଭୁ। ତାହା ଯେପରି ଆମମାନେ ଜାଣିବାକୁ ପାରିବୁ, ବୁଝିବାକୁ ପାରିବୁ, ସାହାଯ୍ୟ କର। ସମସ୍ତ ଭାର ତୁମକୁ ଦେଉଅଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଜୀବନରେ ବିଭିନ୍ନ ପ୍ରକାର ପ୍ରଶ୍ନର ଆମମାନେ ସମ୍ମୁଖୀନ ହେଇଥାଉ। ବେଳେବେଳେ ଆମେ ନିଜେ ଲୋକମାନଙ୍କୁ ପ୍ରଶ୍ନ କରୁ। ଛୋଟ ଛୋଟ ଅବସ୍ଥାରେ, ଛୋଟ ପିଲା ଥିବାବେଳେ ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି, ଆଉ ଆମମାନେ ଆମମାନଙ୍କର ପିତାମାତାଙ୍କୁ ପଚାରିଛୁ। ପାଠ ପଢ଼ିବା ସମୟରେ ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ପଚାରିଛୁ। ଅନେକ ସମୟରେ ଟିଚର୍ସ ମାନେ ଆମମାନଙ୍କୁ ପ୍ରଶ୍ନ ପଚାରିଛନ୍ତି, ବେଳେବେଳେ ଆମମାନଙ୍କର ସାଙ୍ଗସାଥିମାନେ ଆମମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଏପରି ଏକ ବିଶେଷ ପ୍ରଶ୍ନ ପଚରାଯାଇଛି, ଯାହା ସୃଷ୍ଟିର ପ୍ରଥମ ମଣିଷ ତାହାଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର ପଚାରିଅଛନ୍ତି। ତାହା ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ମୁଁ ପଢ଼ିବି ଆପଣଙ୍କର ନିମନ୍ତେ ଏ ପ୍ରକାର ସେଇ ପ୍ରଶ୍ନଟି। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଗୋଟିଏ ବିଶେଷ ପ୍ରଶ୍ନ, ତୁମ୍ଭେ କେଉଁଠାରେ? ସାଧାରଣତଃ ଆମମାନେ ଯେତେବେଳେ ମୋବାଇଲରେ କଥାବାର୍ତ୍ତା କରୁ, ବାହାରେ ଥାଉ, ହୋଇପାରେ କଲେଜକୁ ଯାଇଥାଉ କିମ୍ବା ଆମମାନଙ୍କର ଚାକିରି କ୍ଷେତ୍ରରେ ଥାଉ, ବାପା ମା ଦୂରରେ ଅଛନ୍ତି, ଫୋନରେ କଥାବାର୍ତ୍ତା କଲାବେଳେ ଆମମାନେ ବିଶେଷ କରିକି ଏଇ ଯେଉଁ ପ୍ରଶ୍ନଟି ବେଳେବେଳେ ପଚାରିଥାନ୍ତି। ବେଳେବେଳେ ପିଲାମାନେ ଘରୁ ବାହାରକୁ ଯାଇଥାନ୍ତି କିଛି କାମରେ, ଫେରିବାର ବିଳମ୍ବ ହୁଏ, ସେତେବେଳେ ବାପା ମା ପଚାରୁଛନ୍ତି, କେଉଁଠି ଅଛୁ ତୁ? ଆଗ କାଳରେ ଫୋନରେ କଥାବାର୍ତ୍ତା ହେଲାବେଳେ କେମିତି ଅଛ ସେଇଟା ପଚରା ଯାଉଥିଲା, କିନ୍ତୁ ଆଜିକାଲି ମୋବାଇଲରେ କଥାବାର୍ତ୍ତା ଆରମ୍ଭ ହଉ ହଉ ପ୍ରଥମ ପ୍ରଶ୍ନ ହେଉଛି, କେଉଁଠି ଅଛୁ ତୁ? ତମେ କେଉଁଠି ଅଛ? ଆପଣ କେଉଁଠାରେ? ତେବେ ଆମେ ପରସ୍ପରକୁ ଏଇ ପ୍ରକାର ପ୍ରଶ୍ନ ପଚାରୁ ଜାଣିବାର ନିମନ୍ତେ ଯେ ଆମମାନେ ପ୍ରକୃତରେ କେଉଁଠି ଅଛୁ, କେଉଁ ଅବସ୍ଥାରେ ଅଛୁ, କେଉଁ ସ୍ଥାନରେ ଅଛୁ, କେଉଁ ପରିସ୍ଥିତି ମଧ୍ୟରେ ଅଛୁ, ଏ ବିଷୟ ଜାଣିବାର ନିମନ୍ତେ। ଈଶ୍ୱର ମଧ୍ୟ ପ୍ରଥମ ମନୁଷ୍ୟ ଆଦମଙ୍କୁ ଏଇ ପ୍ରଶ୍ନ ପଚାରିଲେ। କାହିଁକି ସେ ପ୍ରଶ୍ନ ପଚାରିଲେ? ତାର କାରଣ ଈଶ୍ୱରଙ୍କ ବାକ୍ୟରେ ହିଁ ଲେଖା ହେଇଛି, ତାର କାରଣ ଈଶ୍ୱରଙ୍କ ବାକ୍ୟରେ ହିଁ ଦିଆଯାଇଛି। ଯେତେବେଳେ ପ୍ରଥମ ମନୁଷ୍ୟ ଆଦମ ଏବଂ ହବାକୁ ପରମେଶ୍ୱର ସୃଷ୍ଟି କଲେ, ତାଙ୍କର ସୁନ୍ଦର ଉଦ୍ୟାନ ଏଦନ ବଗିଚାରେ ସେମାନଙ୍କୁ ରଖିଲେ। ସେମାନଙ୍କୁ ଗୋଟେ ଆଜ୍ଞା ଦେଲେ, ବଗିଚାରେ ନାନା ପ୍ରକାର ଫଳ ବୃକ୍ଷ ଅଛି, ଆଉ ସେ କହିଲେ ସବୁ ଗଛର ଫଳ ଖାଅ, କିନ୍ତୁ ଗୋଟିଏ ଗଛର ଫଳ ଖାଇବା ବିଷୟରେ ମୁଁ ତୁମକୁ ବାରଣ କରୁଅଛି। ସେଇ ଗଛର ଫଳ ଖାଇଲେ ତାହା ତୁମ ପାଇଁ ବିନାଶର ବିଷୟ ହେବ, ତୁମେ ମରିଯିବ। କିନ୍ତୁ ମୁଁ ଚାହୁଁନି ତୁମେମାନେ ମରିଯାଅ ବୋଲି, ମୁଁ ଚାହୁଁଛି ତୁମେମାନେ ସବୁବେଳେ ମୋ ସାଙ୍ଗରେ ଜୀବିତ ରୁହ, କିନ୍ତୁ ସେଇ ଗଛର ଫଳ ବିଲକୁଲ ଖାଇବ ନାହିଁ। ସେ ମନା କରିଥିଲେ। କିଛି ସମୟ ସେ ଅନୁସାରେ ଚାଲିଲା, ଏମାନେ କଥା ମାନି ଚାଲିଲେ। କିନ୍ତୁ ଦିନେ ଶୟତାନ ଆସିଲା, ସର୍ପ ଭିତରେ ପ୍ରବେଶ କଲା ଏବଂ ହବାଙ୍କୁ କହିଲା, ଈଶ୍ୱର କ'ଣ କହିଛନ୍ତି କୌଣସି ଗଛର ଫଳ ନ ଖାଇବାକୁ? ହବା ଉତ୍ତର ଦେଲା, ହଁ ହଁ ହଁ, ଗୋଟିଏ ଗଛର ଫଳ ଖାଇବା ପାଇଁ ମନା କରିଛନ୍ତି, ବାକି ସବୁ ଗଛର ଫଳ ଖାଇବା ପାଇଁ ପ୍ରଭୁ କହିଛନ୍ତି। ସାଙ୍ଗେ ସାଙ୍ଗେ ଶୈତାନ ଉତ୍ତର ଦେଉଛି ଯେ ନା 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 ନା, ତୁମେ କେବେ ମରିବ ନାହିଁ। ଦେଖ ଏଇ ଗଛର ଫଳଟା, ଏଇଟା କେତେ ସୁନ୍ଦର, ଏତେ ସୁନ୍ଦର ଫଳକୁ ଖାଇବା ପାଇଁ ଈଶ୍ୱର ମନା କରିଛନ୍ତି। ଆଉ ହବା ଯେତେବେଳେ ଅନେଇକି ଦେଖୁଛି, ସେ ଫଳଟା ଭାରି ସୁନ୍ଦର ଦେଖାଯାଉଛି, ବଡ଼ ଆକର୍ଷଣୀୟ ଲାଗୁଛି, ବଡ଼ ଲୋଭନୀୟ ଲାଗୁଛି। ଆଉ ସେ ସମ୍ଭାଳି ପାରିଲା ନାହିଁ, ହାତ ବଢ଼େଇଲା, ଖାଇଲା। ଈଶ୍ୱର ଯାହା ମନା କରିଥିଲେ ତାହା ହିଁ କଲା। ପ୍ରିୟ ବନ୍ଧୁ, ପରମେଶ୍ୱର ଯାହା ମନା କରନ୍ତି କରିବା ପାଇଁ ତାହା ଯଦି ଆମମାନେ କରୁ, ଆମେ କ'ଣ କରୁ? ଆଜ୍ଞା ଲଙ୍ଘନ କରୁ। ବାପା ମା ଯାହା ମନା କରିଥାନ୍ତି କରିବା ପାଇଁ ତାହା ଯଦି କରୁ, ଆମେ ବାପା ମାଙ୍କୁ ଅବମାନନା କରୁ। ସେଇ ସମାନ ବିଷୟ ଏଠାରେ ମଧ୍ୟ ଘଟିଲା। ଆଉ ଈଶ୍ୱର ଯାହା ମନା କରିଥିଲେ ସେମାନେ ତାହା କଲେ। ଖାଲି ହବା ଖାଇଲେ ତାହା ନୁହେଁ, ଆଦମ ମଧ୍ୟ ଖାଇଲେ। ଫଳରେ କ'ଣ ହେଲା? ଈଶ୍ୱରଙ୍କର ଉପସ୍ଥିତିରୁ ସେମାନେ ଦୂର ହେଲେ। ସେମାନେ ଈଶ୍ୱରଙ୍କର ଗୌରବର ବସ୍ତ୍ରରେ ପରିଧିତ ହୋଇଥିଲେ, ପରିଧାନ କରିଥିଲେ, ତାହା ଚାଲିଗଲା। ଈଶ୍ୱରଙ୍କ ସହିତ ସହଭାଗିତା ଚାଲିଗଲା। ଆଉ ଯେତେବେଳେ ସନ୍ଧ୍ୟାବେଳେ ପରମେଶ୍ୱର ଆସୁଛନ୍ତି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସେହି ସମୟରେ ସେମାନେ ଭୟ କରିକି ଗଛ ମୂଳରେ ଲୁଚିବା ପାଇଁ ଚାଲିଗଲେ। ସେତେବେଳେ ସଦାପ୍ରଭୁ ଡାକିକି କହିଲେ, ହେ ଆଦମ, ତୁମ୍ଭେ କେଉଁଠାରେ? ଈଶ୍ୱର ଜାଣିଥିଲେ ସେମାନେ କୋଉଠି ଲୁଚିଛନ୍ତି, କିନ୍ତୁ ପ୍ରଶ୍ନରେ ଏଇ କଥା ପଚାରୁଛନ୍ତି, ତୁମେ କେଉଁଠାରେ, ଅର୍ଥାତ୍ ତୁମେ କୋଉ ଅବସ୍ଥାରେ ଅଛ? ତୁମେ ସେଇ ଅବସ୍ଥାରେ ଥିବା ପାଇଁ ତିଆରି ହେଇନଥିଲ, ତୁମକୁ ସେଇ ଅବସ୍ଥାରେ ରଖାଯାଇନଥିଲା, ମାତ୍ର ତୁମେ ସେଥିରୁ ବାହାରି ଯାଇଛ। କାହିଁକି ବାହାରି ଯାଇଛ? କ'ଣ ହେଇଛି ସେ ବିଷୟରେ ତୁମେ ବୁଝିପାରୁଛ କି? ତୁମେ ଜାଣିପାରୁଛ କି ଆଦମ ତୁମେ କେଉଁଠାରେ? ପ୍ରିୟ ବନ୍ଧୁ, ଆଜି ମଧ୍ୟ ଈଶ୍ୱର ଆପଣଙ୍କୁ ଆଉ ମୋତେ ପଚାରନ୍ତି ଯେ ଆମେ ଯେଉଁ ପରିସ୍ଥିତିରେ ରହିବା କଥା, ଯେଉଁ ସ୍ତରରେ ରହିବା କଥା, ଯେଉଁ ସ୍ଥାନରେ ରହିବା କଥା, ଈଶ୍ୱରଙ୍କର ଅଭିମତ ଅନୁସାରେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ କ'ଣ ସେଇଠି ଅଛୁ ନା ସେଇଠୁ ତଳକୁ ଖସି ଯାଇଛୁ? ଆମେ ସେଇ ଲକ୍ଷ୍ୟ ପଥରେ ଅଛୁ ନା ପଥଭ୍ରଷ୍ଟ ହେଇଛୁ? ଆମେ ତାହାଙ୍କର ଇଚ୍ଛା ଅଭିମତ ଅନୁସାରେ ଜୀବନ କାଟୁଛୁ ନା ସେଥିରୁ ଊଣା ପଡ଼ିଯାଇଛୁ? ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ପାପ ଆମମାନଙ୍କୁ ଈଶ୍ୱରଙ୍କର ଇଚ୍ଛାରୁ, ମହିମାରୁ, ତାହାଙ୍କର ସେଇ ସ୍ତରରୁ ଆମମାନଙ୍କୁ ତଳକୁ ଖସେଇ ଦିଏ। ସେଥିପାଇଁ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ମହିମାର ସ୍ତରରୁ ଊଣା ପଡ଼ିଅଛନ୍ତି। ଆଦମ ଆଉ ହବାଙ୍କର ଅବସ୍ଥା ତାହା ଥିଲା। ଆଉ ଈଶ୍ୱର ପଚାରିଲେ, ତୁମେ କେଉଁଠାରେ? ଆଜି ହୁଏତ ସେହି ଈଶ୍ୱର ଆପଣଙ୍କୁ ଆଉ ମୋତେ ପଚାରୁଅଛନ୍ତି। ଆଜି ଆମେ ନିଜକୁ ପଚାରୁ ଯେ ମୁଁ କେଉଁଠାରେ, ଆମେ କେଉଁଠାରେ, ବିଶେଷ କରିକି ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କର ବିଷୟରେ ଆମେ କେଉଁଠାରେ? ସେଇ ସମ୍ପର୍କ ଯଦି ବିଚ୍ଛିନ୍ନ ହେଇଯାଇଛି, ଆଜି ତାହାଙ୍କ ନିକଟକୁ ଫେରି ଆସିବା କି? କାରଣ ସେଇ ଈଶ୍ୱର ଖୋଜୁଅଛନ୍ତି, ସେଇ ଈଶ୍ୱର ଡାକୁଅଛନ୍ତି, ପଚାରୁଅଛନ୍ତି, ତୁମେ କେଉଁଠାରେ ଅଛ? ଚାଲି ଆସ ମୋ ନିକଟକୁ, ମୁଁ ତୁମମାନଙ୍କର ଯତ୍ନ ନେବି, ମୁଁ ତୁମମାନଙ୍କୁ ରକ୍ଷା କରିବି, ମୁଁ ତୁମମାନଙ୍କର ପ୍ରତିପାଳକ ହେବି। ଆଜି ତାହାଙ୍କ ନିକଟକୁ ଫେରି ଆସିବା କି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଚରଣ ତଳେ ସମର୍ପଣ ହେଉଛୁ। ପ୍ରଭୁ, ଆଜି ସେଇ ପ୍ରଶ୍ନର ଉତ୍ତର ଆମମାନଙ୍କୁ ବାହାର କରିବାକୁ ହେବ, ଜାଣିବାକୁ ହେବ। ଏହା ଏକ ବ୍ୟକ୍ତିଗତ ପ୍ରଶ୍ନ, ତୁମେ କେଉଁଠାରେ? ଆଜି ମୁଁ କେଉଁଠାରେ, ଆଜି ଆମମାନେ କେଉଁଠାରେ, ତାହା ବୁଝିବା ନିମନ୍ତେ, ଜାଣିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କର ଦେଖିବା ପାଇଁ। ଏବଂ ତୁମେ ଯେ ଡାକୁଅଛ ଆକୁଳ ହେଇକି, ମୋର ଲୋକମାନେ, ମୋର ପିଲାମାନେ, ତୁମେ କେଉଁଠାରେ, ମୋ ନିକଟକୁ ଚାଲି ଆସ। ପ୍ରଭୁ, ତୁମ ନିକଟକୁ ଫେରି ଆସିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।